ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। ନିଜେ ଜଳିଲେ ନା କିଏ ଜାଳିଦେଲା? ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୃତ ଛାତ୍ରୀଙ୍କର ଅଜା, ଜଣେ ଦୋକାନୀଙ୍କ ସମେତ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିଛି। ଗତକାଲି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଫିରିଙ୍ଗିମାଲ ଗାଁରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ। ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ବୁର୍ଲା ବଡ଼ ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। କାଲି ରାତିରେ ହିଁ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି। ତଦନ୍ତ ପ୍ରକ୍ରିୟାରେ 3ରୁ 4 ଜଣ ଟିମ୍ ଅଛନ୍ତି ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ। ଏବେ ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେଉଁଠୁ? କିଏ ପେଟ୍ରୋଲ ଦେଲେ ନା ଛାତ୍ରୀ ଜଣଙ୍କ ନିଜେ ଆଣିଥିଲେ? ଛାତ୍ରୀଙ୍କ ବୟାନରେ ଦେଇଥିବା ଟୁକେଲର ରହସ୍ୟ କ'ଣ? ସମସ୍ତ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ମୃତ୍ୟୁର ରହସ୍ୟ।
अभी यूडी केस रजिस्टर हुआ है और सब तदंत चल रहा है, प्रॉपर इन्वेस्टिगेशन चल रहा है और एज पर लॉ जो भी होगा हम एक्शन ले रहे हैं। बहुत 3-4 टीम गठित हुआ है, सब जगह इंट्रोगेशन चल रहा है और proper action as per law लिया जा रहा है और जो भी एग्जैक्ट फैक्ट आएगा उस पर एक्शन लिया जाएगा। तो डेथ हो चुका है, तो ऑलरेडी उनका भी इंक्वेस्ट और पोस्टमार्टम का प्रोसेस चल रहा है।